ଆଜିକାଲି ଦୁନିଆରେ ସ୍ମାର୍ଟଫୋନ୍ ଲୋକଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ଏହି ଡିଭାଇସ୍ର ଆମ ଜୀବନଶୈଳୀ ଉପରେ ଏତେ ମାତ୍ରାରେ ପ୍ରଭାବ ପଡ଼ିଛି ଯେ ସକାଳୁ ଉଠିବା ପରଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଏହାକୁ ଛାଡ଼ି ଆମେ ରହିପାରୁନାହୁଁ। ବର୍ତ୍ତମାନ କମ୍ପ୍ୟୁଟରଠୁ ନେଇ ଲ୍ୟାପଟପ୍ ପର୍ଯ୍ୟନ୍ତ ସମସ୍ତ କାମ ଆମେ ଏହି ସ୍ମାର୍ଟଫୋନ୍ ଦ୍ୱାରା କରିପାରୁଛେ। ଏହି କାରଣରୁ ଏହି ଗ୍ୟାଜେଟ୍ର ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ଅଧିକାଂଶ ଲୋକ ସକାଳୁ ଉଠିବା ମାତ୍ରେ ହିଁ ନିଜ ଫୋନ୍ ଚେକ୍ କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କେତେ ମାତ୍ରାରେ ଖରାପ ପ୍ରଭାବ ପଡ଼ୁଛି? ଆଜି ଆମେ ଏହାକୁ ନେଇ ଆପଣଙ୍କୁ ଜରୁରୀ ଅପଡେଟ୍ ଦେବା ସହ ସଚେତନ କରାଇବୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସକାଳୁ ଉଠିବାର ଏକ ଘଣ୍ଟା ମଧ୍ୟରେ ସ୍ମାର୍ଟଫୋନ୍ ଚେକ୍ କରିବା ଦ୍ୱାରା ଏହା ଆପଣଙ୍କ ମସ୍ତିଷ୍କ ଏବଂ ଆଖିକୁ କ୍ଷତି ପହଞ୍ଚାଇଥାଏ। ସ୍ମାର୍ଟଫୋନ୍ର ବ୍ୟବହାରକୁ ନେଇ ଏକ ରିସର୍ଚ୍ଚ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ 80%ରୁ ଅଧିକ ୟୁଜର୍ସ ଉଠିବା ମାତ୍ରେ ହିଁ ଏହି ଡିଭାଇସ୍ର ବ୍ୟବହାର କରିଥାନ୍ତି। କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ର ଡିସପ୍ଲେ ବ୍ଲୁ ଲାଇଟ୍ ଛାଡ଼ିଥାନ୍ତି, ଯାହାର ସିଧାସଳଖ ପ୍ରଭାବ ଆଖିର ରେଟିନା ଉପରେ ପଡ଼ିଥାଏ ଏବଂ ଏହା ରେଟିନାକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ରାତିରେ ଶୋଇବା ଦ୍ୱାରା ଆଖିକୁ ସମ୍ପୂର୍ଣ୍ଣ ଭାବେ ଆରାମ ମିଳିଥାଏ। ସକାଳୁ ଉଠିବା ପରେ ଏହି ଡିଭାଇସ୍ ଗୁଡ଼ିକର ଲାଇଟ୍ ସିଧାସଳଖ ରେଟିନା ଉପରେ ପଡ଼ିଥାଏ, ଯାହାଦ୍ୱାରା ଏହାକୁ କ୍ଷତି ପହଞ୍ଚିଥାଏ। ଏଥିପାଇଁ ଲୋକମାନଙ୍କ ଆଖିରେ ଯନ୍ତ୍ରଣା ଏବଂ ପାଣି ବାହାରିବା ଭଳି ସମସ୍ୟା ଦେଖାଯାଏ। ପରେ ଆବଶ୍ୟକତା ପଡ଼ିଥାଏ ଚଷମାର। ତେବେ ଏହା ବ୍ୟତୀତ ସକାଳୁ ଫୋନ୍ ବ୍ୟବହାର କରିବା ଦ୍ୱାରା ମସ୍ତିଷ୍କର କୋଶିକା ଏବଂ ଶିରା ପ୍ରଶିରା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଉଠିବା ପରେ ମୋବାଇଲ ବ୍ୟବହାର କରିବା ଦ୍ୱାରା ମାନସିକ ଚିନ୍ତା ମଧ୍ୟ ବଢ଼ିଯାଏ। ଏହି ସମସ୍ୟାକୁ ନେଇ ଏକ ରିପୋର୍ଟ ସାମ୍ନାକୁ ମଧ୍ୟ ଆସିଛି, ଯେଉଁଥିରୁ ଜଣାପଡ଼ିଛି ଯେ ସକାଳୁ ଉଠିବା ପରେ ଫୋନ୍ର ବ୍ୟବହାର କରିବା ଦ୍ୱାରା ଏହାର ପ୍ରଭାବ ଆପଣଙ୍କ ମସ୍ତିଷ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଡିପ୍ରେସନ୍ ଓ ଟେନସନ୍ ବଢ଼ିଥାଏ। ସକାଳୁ ଫୋନ୍ ବ୍ୟବହାର କରିବା ବଦଳରେ ଯଦି ଆପଣ ମର୍ଣ୍ଣିଂ ୱାକ୍ରେ ଯିବେ କିମ୍ବା ୱାର୍କଆଉଟ୍ କରିବେ, ତାହେଲେ ଏହାଦ୍ୱାରା ଆପଣଙ୍କର ଅନେକ ଲାଭ ହେବ। ଦେହ ଫୁର୍ତ୍ତି ଲାଗିବ। ଏହା ବ୍ୟତୀତ 38% ପର୍ଯ୍ୟନ୍ତ ହାର୍ଟ ଆଟାକ୍ର ସମ୍ଭାବନା ମଧ୍ୟ କମିଯିବ। ତେଣୁ ଆପଣ ମଧ୍ୟ ସତର୍କ ଓ ସଚେତନ ରୁହନ୍ତୁ। ସକାଳୁ ଉଠି ଫୋନ୍କୁ ବ୍ୟବହାର କରନ୍ତୁ ନାହିଁ। ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।